ଖାଇବାକୁ ଦେଲୁ।
ଆରେ, ଏବେ ତ କିଛି ରୋଷେଇ ହେଇନି।
ମତେ ଭୋକ, ମୁଁ ଖାଇବି, ମୁଁ ଖାଇବି, ଖାଇବି, ଖାଇବି।
ହଉ, ଟିକେ ରହ, ମୁଁ ରୋଷେଇ କରିଦଉଛି।
ମତେ ଭୋକ, ମୁଁ ଖାଇବି, ମୁଁ ଖାଇବି, ଖାଇବି, ଖାଇବି।
ଆରେ, ଏ ପିଲାଟା ଭୋକ ଭୋକ କହିକି କୁଆଡେ ଦୌଡ଼ିକି ପଳେଇଲା ବା? ଆରେ ଧନ, ଆରେ କୁଆଡେ ଯାଉଛୁ? ରହିଯା, ଆରେ ମୋ କଥା ତ ଶୁଣେ ଟିକେ।
ମତେ ଭୋକ, ମୁଁ ଖାଇବି, ମୁଁ ଖାଇବି। ମତେ ଭୋକ, ମୁଁ ବରା ଖାଇବି, ମୁଁ ଖାଇବି।
ଆରେ ଆରେ, ଇଏ କ'ଣ କରୁଛୁ? ମୋ ବରା ସବୁ ରଖ, ମୋ ବରା ମତେ ଦେ।
ଏଇ ନେ ତୋ ବରା। ହୁଁ ହୁଁ, ନେ ବରା, ନେ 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 ବରା ନେ।
ହେ ଭଗବାନ, ଏ ପିଲା କୋଉଠୁ ଆସିଲା କେଜାଣି? ମୋ ଦୋକାନ ସବୁ ବର୍ବାଦ କରିଦେଇ ଚାଲିଗଲା।
ଆରେ ଧନ, କାହିଁକି ଏମିତି ହଉଛୁ? ଟିକେ ଶୁଣେ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଆରେ ଆରେ, ଇଏ କଣ? ଏ ପିଲାଟା ଏମିତି ଭୋଗ ନେଇ ପଳେଇଲା ଆଁ?
ମତେ ଭୋକ, ମୁଁ ଖାଇବି।
ଆରେ ଆରେ, ଭୋଗ ଯଦି ଖାଇବୁ ଆଗ ଠାକୁରଙ୍କୁ ଲାଗି ସାରୁ, ତାପରେ ଖାଇବୁ। ଏମିତି ଅଧର୍ମ ପାପ କାମ କରନି ରେ। ହେ ପ୍ରଭୁ, ତମେ ଏ ଅନ୍ୟାୟ ଅଧର୍ମ କେମିତି ଦେଖିପାରୁଛ ପ୍ରଭୁ?
ବାহ ପ୍ରଭୁ ବାହ, ମତେ ଭଲ ଖାଇବା ଦେବା ପାଇଁ ଏତେ ଡାକିଲି ଜମା ଶୁଣିଲନି। ଏବେ ତୁମ ଭୋଗ ଥରେଇ ଆଣିଲି ବୋଲି ସାଙ୍ଗେ ସାଙ୍ଗେ ସେ ନନା ଡାକ ଶୁଣିଦେଲ ଆଉ ମତେ ଦଣ୍ଡ ଦେଇଦେଲ। ମତେ ଭୋକ, ମୁଁ ଖାଇବି।
ଆରେ ଭୀମ, ଧନ ରହିଯା, କାହିଁକି ଏମିତି ହଉଛୁ?
ଆ, ମରିଗଲି ଲୋ। ମତେ ଭୋକ, ମୁଁ ଖାଇବି। ମତେ ଭୋକ, ମୁଁ ଖାଇବି, ମୁଁ ଆଖୁ ଖାଇବି।
ଆରେ, ମୋ ଭୀମ କଣ ଏମିତି ଦୌଡୁଛି? କଣ ହେଲା? ଓହୋ, ଭୀମକୁ ତାହେଲେ ଷଣ୍ଢ ଗୋଡାଇଛି। ଆରେ ହିଞ୍ଜିଳି, ତମେ ଏମିତି ଧାଇଁଛ କାହିଁକି? କଣ ହୋଇଛି?
ଆରେ ଭୀମ ବାପା, ଆମ ଭୀମର କଣ ହେଇଛି କେଜାଣି? ସେ ଖାଲି ଖାଇବ ଖାଇବ କହିକି ଧାଉଁଛି ଖାଲି। ମୋ ଧନ, ଏବେ ଭଲ ଲାଗୁଛି ତ?
ହଁ ବୋଉ, ମୋ ପେଟ ଏବେ ପୁରିଗଲା, ଏବେ ଟିକେ ଭଲ ଲାଗୁଛି।
ଆରେ ଭୀମ, ତୋର କଣ ହୋଇଥିଲା? ତୁ ଏମିତି ଧାଉଁଥିଲୁ କଣ ପାଇଁ?
ବାପା, କଥା କଣ କି, ଯୋଉ 2-3 ଦିନ ତଳେ ମୁଁ ବାଦାମ ଖାଉଥିଲି, ଆଉ ସେତିକି ବେଳେ
ଆରେ ଭୀମ, କଣ ଖାଉଛୁ କି?
ବାଦାମ ଖାଉତି, ଆଥେ ବସ ଏଇଠି।
ଏ, ତତେ ତାହେଲେ ବାଦାମ ଖାଇବାକୁ ଭଲ ଲାଗେ ନା?
ହଁ, ଖାଲି ବାଦାମ ନୁହଁ, ମତେ ସବୁ କିଛି ଭଲ ଭଲ ଖାଇବାକୁ ବଢିଆ ଲାଗେ।
ହଉ, ଭଲ କଥା, ଖା ଖା।
କାଳିଆ, ତୁ ବି ନେ ବାଦାମ ଖା।
ନାଇଁ ନାଇଁ, ମୁଁ ଖାଇବିନି, ମୋର ଆଜି ଉପବାସ ଅଛି।
କଣ ହେଲା? ଉପବାସ ଅଛି? କିନ୍ତୁ କାହିଁକି?
ମୋର ଭଲ ପାଠ ହବ ବୋଲି ଉପବାସ କରିଛି।
ଆଚ୍ଛା, ଆଉ ଗୋଟେ କଥା, କଣ କଲେ ଭଲ ଭଲ ଖାଇବାକୁ ମିଳିବ ଜାଣିଛୁ କି?
ମୋର ଜଣେ ମାମୁଁ କହୁଥିଲେ, ଯଦି ଜଣେ 2 ଦିନ ଉପବାସ ରହି ଅନ୍ଧାର ଘର ଭିତରେ ଗୋଟେ ମନ୍ତ୍ର ଜପ କରିବ, ତେବେ ତାକୁ ବହୁତ ଭଲ ଭଲ ଖାଇବାକୁ ମିଳିବ।
ଏକଥା କଣ ସତ?
ଆରେ ହଁ ରେ, ତୁ 2 ଦିନ କିଛି ନ ଖାଇ ମନ୍ତ୍ର ଜପ କଲା ପରେ ଯାହା ମାଗିବୁ ତତେ ତାହା ମିଳିବ।
ପକ୍କା ମିଳିବ ତ? ତୁ ପୁରା ସିଓର ତ?
ଆରେ, ତୁ ଥରେ କରିକି ଦେଖୁନୁ, ତାପରେ ଜାଣିପାରିବୁ ଯେ।
ହଉ, ଠିକ ଅଛି, ମୁଁ ତାହେଲେ ନିଶ୍ଚୟ କରିବି। ହେଲେ ମନ୍ତ୍ରଟା କଣ କହ।
ମନ୍ତ୍ରଟା ହେଲା ଓଁ ମତେ ଭଲ ଭଲ ଖାଦ୍ୟ ମିଳୁ ନମଃ।
ବୋଉ, ବୋଉ, ଆ ତତେ ମୋର ଗୋଟେ କଥା କହିବାର ଅଛି।
କଣ?
ବୋଉ, ମୋର ୟୁନିଟ୍ ଟେଷ୍ଟ ଅଛି, ମୁଁ ପୁରା 2-3 ଦିନ ମନ ଲଗେଇ ପଢିବାକୁ ହବ। ତୁ ମୋ ପଢା ଘର ଭିତରକୁ ଜମା ଯିବୁନି, ଆଉ କାହାକୁ ଯିବାକୁ ବି ଦବୁନି।
ହଉ ହଉ, ଠିକ ଅଛି, ତୁ ପଢିବୁ ଯା, ମୁଁ ଖାଇଲା ବେଳକୁ ଡାକିଦେବି।
ନା ବୋଉ ନା, ଜମା ନାହିଁ, ତୁ ମତେ ଜମା ଡିଷ୍ଟର୍ବ କରିବୁନି। ମୋ ଖାଇବା କଥା ମୁଁ ନିଜେ ବୁଝିବି।
ଆରେ, ଇଏ ମୋର ସେଇ ଭୀମଟି ଯିଏ ପାଠ ପଢାର ନାଁ ଧରେନି ଆଉ ଗୋଟିଏ ଘଣ୍ଟା ନ ଖାଇକି ରହିପାରେନି, ସେ ପୁଣି ଆଜି ନ ଖାଇ ନ ପିଇ ମନ ଦେଇକି ପାଠ ପଢିବ କହୁଛି। କେଜାଣି କି ଭୂତ ବୁଦ୍ଧି ପଶିଛି। ସେ ଯାହା ହଉ, ଲାଗୁଛି ମୋ ଭୀମ ଏବେ ଭଲ ପିଲା ହେବାକୁ ଯାଉଛି।
କାଲିଆ କହିଥିବା ଅନୁସାରେ ମୋର ସବୁ ରେଡି କରିଦେଇଛି। ଏବେ ମତେ ବସିକି ଖାଲି ମନ୍ତ୍ର ଜପ କରିବାକୁ ପଡିବ। ଓମ୍ ମତେ ଭଲ ଖାଦ୍ୟ ମିଳୁ ନମଃ। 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 ଆରେ, ମତେ ବହୁତ ଭୋକ ଲାଗିଲାନି, ଆଉ ସମ୍ଭାଳି ହଉନି, କଣ କରିବି? ନା, ଯାହା ବି ହଉ ମତେ ମନ୍ତ୍ରଟା ଜପ କରିବାକୁ ପଡିବ। ଆଉ ତ ମାତ୍ର କିଛି ଘଣ୍ଟା, ଆଉ ଜୀବନ ସାରା ଭଲ ଭଲ ଖାଇବାକୁ ମିଳିବ। ଟିକେ କଷ୍ଟ କରିଦବା ଆଉ। ଓମ୍ ମତେ ଭଲ ଖାଦ୍ୟ ମିଳୁ ନମଃ। ଓମ୍ ମତେ ଭଲ ଖାଦ୍ୟ ମିଳୁ ନମଃ। 2 ଦିନ ହେଇଗଲା, ଲାଗୁଛି ଏବେ ମତେ ଭଲ ଖାଦ୍ୟ କିଛି ମିଳିବ। ପ୍ରଭୁ, ଏବେ ମତେ ଭଲ ଖାଦ୍ୟ କିଛି ମିଳୁ। ମତେ ମଣ୍ଡା ପିଠା ଦିଅ, ମତେ କ୍ଷୀର ଦିଅ, ମତେ ଚିକେନ ଦିଅ, ମତେ ବରା ଘୁଗୁନି ଦିଅ, ଜଲ୍ଦି ଦିଅ, ଯାହା ଦଉଛ ଜଲ୍ଦି ଦିଅ, ଆଉ ରହି ହଉନି। ଆରେ, କଣ କୁଆଡ଼େ କିଛି ମିଳୁନି? ଆରେ, ମତେ କିଛି ମିଳୁନି କାହିଁକି? ମତେ ଭୋକ, ମୁଁ ଖାଇବି, ମତେ ଭୋକ, ମୁଁ ଖାଇବି।
ଓହୋ, ତାହେଲେ ଏମିତି କଥା। ଶୁଣୁ ଭୀମ, ଭଗବାନଙ୍କୁ ଭଲ ଖାଇବା ମାଗିଲେ ମିଳିବନି, ସେଥିପାଇଁ ଆମକୁ କର୍ମ କରିବାକୁ ପଡିବ।
ହଇରେ, ତତେ ଯଦି ଭଲ ଖାଇବା ଦରକାର ମତେ କହିଲୁନି, ମୁଁ ବନେଇ ଦେଇଥାନ୍ତି। ହଉ, ଏବେ ସବୁ ଘରକୁ ଚାଲ, ଆଜି ତମ ପାଇଁ ଭଲ କି ରୋଷେଇ କରିବି, ବାପ ପୁଅ ଦି ଜଣ ଯାକ ମିଶିକି ଖାଇବ, ଚାଲ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।